ଯଦି ସୋୟାବିନ୍ ବଡ଼ିର କିଛି ନୂଆ ଆଉ ସୁଆଦିଆ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତେବେ ସବୁ ରେସିପିକୁ ଭୁଲି ଯାଆନ୍ତୁ, କାହିଁକି ନା ଏଇ ରେସିପିକୁ ଦେଖିଲା ପରେ ଆଉ ବନେଇଲା ପରେ ଘରକୁ ଯେବେ ବି ସୋୟାବିନ୍ ବଡ଼ି ଆସିବ, ସବୁବେଳେ ଏଇ ଷ୍ଟାଇଲରେ ହିଁ ବନେଇବା ପାଇଁ ଇଚ୍ଛା ହେବ। ଆଉ ଏଇ ସୋୟାବିନ୍ ବଡ଼ି ତରକାରୀ ଏତେ ସୁଆଦିଆ ହୋଇଥାଏ ଯେ ୟା ଆଗରେ ଚିକେନ୍, ମଟନ୍, ପନିର, ଛତୁ ସବୁକିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, 2ଟି ଲବଙ୍ଗ, 8ରୁ 10ଟି ଗୋଲମରିଚକୁ 10 ମିନିଟ୍ ଆଗରୁ ପାଣିରେ ଭିଜେଇକି ରଖିନେଇଛି। ତାପରେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା କିଛି ପାଣି। ଆଉ ଏଇ ପାଣିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତ ଯେତିକି ସୋୟାବିନ୍ ବଡ଼ି ନେବେ, ସେଇ ହିସାବରେ ଲୁଣ ଦେଖି ଦେଇଦେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଅଧ ଗିନା ପାଖାପାଖି ମିଡ଼ିୟମ୍ ସାଇଜ୍ର ସୋୟାବିନ ବଡ଼ି। ତ ସୋୟାବିନ ବଡ଼ିକୁ ଏଇ ପାଣିରେ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ ବଡ଼ି ଫୁଟିବା ପରେ ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ସଫ୍ଟ ମଧ୍ୟ ହୋଇଗଲାଣି। ତ ଆମେ କ'ଣ କରିବା ନା, ସବୁ ସୋୟାବିନ ବଡ଼ିକୁ ଛାଣିକି ଥଣ୍ଡା ପାଣିରେ ବାହାର କରି ନେବା ବା ଥଣ୍ଡା ପାଣିରେ ପକାଇ ନେବା। ଆଉ ଥଣ୍ଡା ପାଣିରେ ଏଇ ସୋୟାବିନ ବଡ଼ିକୁ ଭଲ ଭାବରେ 2ରୁ 3 ଥର ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ନର୍ମାଲ ପାଣିରେ ୟାକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ଆମେ କ'ଣ କରିବା ନା, ସୋୟାବିନ ବଡ଼ିକୁ ଏମିତି ଚିପୁଡ଼ିକି ତା ଭିତରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରି ନେବା। ସୋୟାବିନ୍ ଭିତରୁ ଯେଉଁ ଫେଣ ଟାଇପ୍ର ବାହାରିଥାଏ, ସେଇଟାକୁ ନିଶ୍ଚିନ୍ତ ଭାବରେ ବାହାର କରି ନେବେ। ସେଇ ସ୍ମେଲଟା ରହିଲେ ବିଲକୁଲ ବି ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ସୋୟାବିନ ବଡ଼ିକୁ ଚିପୁଡ଼ିକି ଅଲଗା ରଖିନେଇଛି। ତାପରେ ଆମେ ପୁଣି ଥରେ ସେଇ କଡ଼େଇକୁ ଗରମ କରି ନେବା ଆଉ ସେଥିରେ ଦେଇଦେବା କିଛି ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏଇଠି ମୁଁ ଫାଳେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ ପ୍ରଥମେ ଭଲ ଭାବରେ ଗୋଲ୍ଡେନ୍ କରିକି ହିଁ ଭାଜି ନେବା। ଏଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଏଇଭଳି ଭାବରେ ଭାଜି ହେଇଯିବା ପରେ ଆମେ ସବୁ ପିଆଜକୁ ବାହାର କରି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା। ଆଉ ପ୍ରଥମେ ଆମେ ପିଆଜକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପିଆଜ ହାଲକା ଥଣ୍ଡା ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଏଠି ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଆଉ ତା ସହିତ ଏଠି ଯେଉଁ ଆମେ ଗୋଟା ଗରମ ମସଲାକୁ ପାଣିରେ ଭିଜିବା ପାଇଁ ଛାଡ଼ିଥିଲେ, ସେଇ ଗରମ ମସଲାକୁ ପାଣି ସହିତ ଦେଇଦେବା ଆଉ ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଆମେ ସେଇ କଡ଼େଇରେ ଥିବା ବଳକା ତେଲରେ ଏଠି ଦେଖନ୍ତୁ, ଆଉ ଫାଳେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି। ଏ ପିଆଜକୁ ଆମେ ହାଲକା ସଫ୍ଟ କରିକି ଭାଜି ନେବା। ଟୋଟାଲ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରିଛି। ଫାଳେ ଭାଜିକି ଗ୍ରାଇଣ୍ଡ କରିଛି ଆଉ ଫାଳେକୁ ଏମିତି ଛୋଟ ଛୋଟ କାଟିକି ଦେଇଛି। ତ ପିଆଜ ଏମିତି ଟିକେ ହାଲକା ସଫ୍ଟ ହେଇକି ଭାଜି ହେଇଯିବା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟାକୁ ଦେଇଦେବା। ଆଉ ଅଦା ରସୁଣ ବଟାକୁ ଦେଇକି ପିଆଜ ସାଙ୍ଗରେ ଟିକେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପିଆଜ ସାଙ୍ଗରେ ବେଶ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ପ୍ରଥମେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ଛୋଟ ଚାମଚ ଦେଇଦେବା ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ତା ସହିତ ଏଠି ଆମେ ଦେଇଦେବା 3ରୁ 4 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ଗୁଣ୍ଡ ମସଲାକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ଆଉ ଲୋ ଫ୍ଲେମ୍ରେ ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ବା ଗୁଣ୍ଡ ମସଲାର ଟିକେ କଞ୍ଚା ସ୍ମେଲ୍ କଟିଯିବା ପରେ ଏଠି ଆମେ ଗ୍ରାଇଣ୍ଡ କରି ରଖିଥିବା ପିଆଜ ଭଜା ଏବଂ ଗୋଟା ମସଲାର ପେଷ୍ଟକୁ ଦେଇଦେବା। ଆଉ ଏ ପେଷ୍ଟକୁ ଏ ସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ୟାକୁ ଟିକେ ଭଲ ଭାବରେ କଷି ନେବା। ଯେହେତୁ ଆମେ ପିଆଜକୁ ଭାଜିକି ନେଇଛେ, ସେଥିପାଇଁ ମସଲାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ତ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଏଠି ଦେଖନ୍ତୁ, ସେଇ ସେମ୍ ଗ୍ରାଇଣ୍ଡର ଜାର୍କୁ, ଯେଉଁ ଗ୍ରାଇଣ୍ଡର ଜାର୍ରେ କି ଆମେ ପିଆଜ ବଟାକୁ ବାଟିଥିଲେ, ତ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ମୁଁ ଏଥିରେ ଦେଇଦେଇଛି, ଯାହାଦ୍ୱାରା କି ମସଲା ପୋଡ଼ିଯିବାର ଭୟ ନାହିଁ। ଏବେ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା ପରେ ମସଲା ଆମର ଭଲ ଭାବରେ ତେଲ ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ତ ଏଇଠି ମୁଁ କିଛି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଛି। ଏଠି ଫ୍ରେଶ୍ ଗ୍ରୀନ୍ ମଟର ମୁଁ ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ବି ନେଇପାରିବେ। ତ ସେ ଗ୍ରୀନ୍ ମଟରକୁ ଦେଇଦେବା।
ତା ସହିତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବା ଛୋଟ ସାଇଜ୍ର ଚାରୋଟି ନେଇଛି ସିଝା ଆଳୁ। ତ ସିଝା ଆଳୁକୁ ବି ଦେଇଦେବା ଆଉ ସୋୟାବିନ୍ ବଡ଼ିକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ସୋୟାବିନ୍ ବଡ଼ିକୁ ଆମେ ବିଲକୁଲ ବି ଭାଜିବା ନାହିଁ, ଏମିତି ହିଁ ବଏଲ୍ କରିକି ଡାଇରେକ୍ଟ ଆଡ଼୍ କରିନେବା। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲା ସହିତ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। କିନ୍ତୁ ୟାକୁ କଷିବା ସମୟରେ ଆମେ ୟାକୁ କଭର୍ କରିକି କଷିବା, ଯାହାଦ୍ୱାରା କି ସବୁ ମସଲାର ଫ୍ଲେଭର ଆଳୁ, ବଡ଼ି ଆଉ ମଟର ସହିତ ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏ ସବୁ ଜିନିଷକୁ କଷିବା ପରେ ସବୁ ଜିନିଷ କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଗୋଟିଏ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଯଦି ଆପଣ କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଖାଇପାରିବେ, ନହେଲେ ରୁଟି ପରଟା ସହିତ ଯଦି ଖାଇବା ପାଇଁ ଚାହୁଁଥିବେ, ତ ଏଇ ଷ୍ଟେଜ୍ରେ ବି ଖାଇପାରିବେ। କିନ୍ତୁ ଯେହେତୁ ଆଜି ଆମେ ତରକାରୀ ବନେଇବା, କାହିଁକିନା ଭାତ ସହିତ ୟାକୁ ମୁଁ ସର୍ଭ କରିବି, ସେଥିପାଇଁ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଉଛି ପାଣି। ପାଣି ଏଇଠି ଆପଣ ଗରମ ପାଣି ହିଁ ଦେବେ। ଆଉ ପାଣି ଦେଇଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ତ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ ପୁଣି ଥରେ କଭର୍ କରିନେବା ଆଉ କଭର୍ କରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର ବେଶ ଭଲ ଭାବରେ ଫୁଟିଗଲାଣି ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବନିଗଲାଣି। ତ ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଯେହେତୁ ମୁଁ ଗରମ ମସଲାକୁ ବାଟିଛି, ସେଥିପାଇଁ ଆଉ ଗରମ ମସଲା ଆଡ଼୍ କରୁନି। ଆଉ ୟାକୁ ଭଲ ଭାବରେ ମିଶାଇକି ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକି ନା ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହୋଇଯିବ। ତାହେଲେ ଆପଣ ବି ଘରେ ଥିବା ବେସିକ୍ ମସଲାରେ ଏଇ ସୋୟାବିନ ବଡ଼ି ତରକାରୀକୁ ଥରେ ବନେଇ ଦେଖନ୍ତୁ ଆଉ ବନେଇକି ଖାଇଲା ପରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।